ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ Combined Technical Service Preliminary Examination ଦେଇଥିବା ପ୍ରାର୍ଥୀମାନଙ୍କ ପାଇଁ ରେଜଲ୍ଟ ବାହାରିଛି। ଏହା ପୂର୍ବରୁ ଜେଇର ରେଜଲ୍ଟ ବାହାରି ସାରିଥିଲା। ଆଜି ଏଟିଓର ରେଜଲ୍ଟ ବାହାରିଛି। ଆପଣମାନେ ତା'ର ନୋଟିସରେ ଦେଖିପାରୁଥିବେ, "List of candidate provisionally shortlisted for appearing the main written examination for the post of ATO diploma and degree." Diploma ଏବଂ ଡିଗ୍ରୀ ପ୍ରାର୍ଥୀ ପାଇଁ। ITI ପାଇଁ ବାହାରି ନାହିଁ, ପୁଣି ନେକ୍ସଟ ବାହାରିବ। ଏବଂ ତା ସହିତ ଏଇ ଡିପ୍ଲୋମା ଡିଗ୍ରୀ ପାଇଁ ଯେଉଁ ତା'ର ମେନ୍ ରିଟିନ୍ ଏକ୍ଜାମିନେସନ୍ ହେବ, ତା'ର ଡେଟ୍ ମଧ୍ୟ ଡିକ୍ଲାର ହେଇଯାଇଛି। ତେବେ ଏଇ ଦୁଇଟି ନୋଟିସ୍ ଯେଉଁ ରହିଛି, ଆମେ ଡିସ୍କସନ୍ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୋଟିସ୍ ନମ୍ବର 173, ଡେଟ୍ ହେଉଛି 22/6/2023। ଆସିଷ୍ଟାଣ୍ଟ ଟ୍ରେନିଂ ଅଫିସର ଡିପ୍ଲୋମା ଏବଂ ଡିଗ୍ରୀ ପ୍ରାର୍ଥୀର ଯେଉଁ ସର୍ଟଲିଷ୍ଟ କ୍ୟାଣ୍ଡିଡେଟ୍ମାନଙ୍କ ରୋଲ୍ ନମ୍ବର ରହିଛି, ଆପଣ ଆପଣଙ୍କର ରୋଲ୍ ନମ୍ବର ଚେକ୍ କରିନେବେ। ଏବଂ କଟ୍ ଅଫ୍ ନମ୍ବର ଯେଉଁ ରହିଛି, ତାହା ମୁଁ ଆପଣଙ୍କୁ ଜଣାଇ ଦେଉଛି। Category wise cut off number ରହିଛି। ତ post wise, automobile motor vehicle general 31 ମାର୍କରୁ ନେଇଛି, ଜେନେରାଲ ମହିଳା ପ୍ରାର୍ଥୀ 15.75, SEBC 12.5, SC 15, ST 7.5, ST ମହିଳା 7। କପା ISTSM general 94.25, general ମହିଳା 77.25, SC ପୁରୁଷ 75.25, ST ପୁରୁଷ 57%। ତାପରେ ନେକ୍ସଟ ଡ୍ରାଫ୍ଟମ୍ୟାନ୍ ସିଭିଲ୍ ପ୍ଲମ୍ବର ପାଇଁ ଜେନେରାଲ ପୁରୁଷ ପାଇଁ 97, ST ପୁରୁଷ ପାଇଁ 59। ଡିଜେଲ ମେକାନିକ୍ 85.75, ଯେଉଁଟାକି କେବଳ ଜେନେରାଲ ପାଇଁ। ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରୋନିକ୍ସ ମେକାନିକ୍, ୱାୟାରମ୍ୟାନ୍ ପାଇଁ ଜେନେରାଲ ପୁରୁଷ 91.5, ଜେନେରାଲ ମହିଳା 75, SEBC ପୁରୁଷ 88, SEBC ମହିଳା 51.25, SC ପୁରୁଷ 69.25, SC ମହିଳା 51.25, ST ପୁରୁଷ 50.25, ST ମହିଳା 38.75। Fitter, mechanic machine tool maintenance, mechanic refrigeration and AC, sheet metal worker, turner, welder, ଏଥିପାଇଁ ଜେନେରାଲ 88.75 ପୁରୁଷ, ଜେନେରାଲ ମହିଳା 48.5, SEBC 85, SEBC ମହିଳା 39.25, SC 66, SC ମହିଳା 25.25, ST ପୁରୁଷ 48.5, ST ମହିଳା 20.5। ତାପରେ ନେକ୍ସଟ ଇନଷ୍ଟ୍ରୁମେଣ୍ଟ ମେକାନିକ୍, ଯେଉଁଟାକି ଜେନେରାଲ ପୁରୁଷ 84.25 ଏବଂ ଜେନେରାଲ ମହିଳା 37.5। Laboratory assistant chemical plant general ପୁରୁଷ ପ୍ରାର୍ଥୀ 87.75ରୁ ସିଲେକ୍ସନ୍ ହେଇଛି ଏବଂ ST ପୁରୁଷ ପ୍ରାର୍ଥୀ 27.75। ତ next mechanic mining machinery, stone mining machinery operator, general ପୁରୁଷ ପ୍ରାର୍ଥୀ ପାଇଁ 45.75। ତାପରେ ନେକ୍ସଟ ହେଉଛି ପ୍ଲାଷ୍ଟିକ୍ ପ୍ରୋସେସିଂ ଅପରେଟର 72.75, କେବଳ ଜେନେରାଲ ପ୍ରାର୍ଥୀ ପାଇଁ। ତ ଏଇସବୁ କଟ୍ ଅଫ୍ ମାର୍କ ଯେଉଁ ଆପଣଙ୍କୁ କହିଲି, ଏ ମାର୍କରେ ଯେଉଁମାନେ ରଖିଛନ୍ତି, ସେଇମାନେ ସର୍ଟଲିଷ୍ଟ ହେଇଛନ୍ତି। ତାପରେ ତଳକୁ ରହିଛି ଏକ୍ସ ସର୍ଭିସମ୍ୟାନ୍, ସ୍ପୋର୍ଟ ପାର୍ସନ୍ ଏବଂ PWD ପ୍ରାର୍ଥୀ ପାଇଁ। ତାଙ୍କର ଯେଉଁ ମାର୍କ ସିଲେକ୍ସନ୍ ରହିଛି, PWD category I 29, category 2 32.25, category 3 56.75, category 4 7.25, ESM 65.75, SP 33। ଏଥିରୁ କ୍ୟାଟେଗୋରୀ ସିଲେକ୍ସନ୍ ହେଇଛି। ତାପରେ ନେକ୍ସଟ ଦେଖିବା, ଏ ଯେଉଁ ATO diploma degree ପିଲାଙ୍କ ପାଇଁ ମେନ୍ ରିଟିନ୍ ଏକ୍ଜାମିନେସନ୍ କେବେ ହେବ। ଏ ନୋଟିସ୍ଟି ରହିଛି 2330, ଡେଟ୍ ହେଉଛି 22/6/2023। ତେବେ ଆପଣମାନଙ୍କର ଏକ୍ଜାମ୍ ଯେଉଁ ହେବ 26 ଜୁଲାଇ 2023, ମେନ୍ ରିଟିନ୍ ଏକ୍ଜାମିନେସନ୍। ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, କେବଳ ଡିପ୍ଲୋମା ଏବଂ ଡିଗ୍ରୀ ପିଲା ଧ୍ୟାନ ରଖିବେ। ଏଠି ITI ପିଲାମାନଙ୍କର ଯେଉଁ ATO ITI ପିଲାମାନଙ୍କର ରେଜଲ୍ଟ ବାହାରି ନାହିଁ। ପୁଣି ଥରେ ଆପଣମାନଙ୍କୁ ଜଣାଇ ଦେଉଛି, ବହୁତ ପିଲା କନଫ୍ୟୁଜ୍ ହେଉଥିବେ। ଏହା ପୂର୍ବରୁ ଜେଇର ବାହାରିଥିଲା ଏବଂ ଆଜି ଡିପ୍ଲୋମା ଏବଂ ଡିଗ୍ରୀ ପିଲାମାନଙ୍କର ବାହାରିଛି, ଯେଉଁଟାକି ATO diploma degree. ATO ITI ଫିଟରମାନଙ୍କର result ବାହାରି ନାହିଁ। ତାର ମଧ୍ୟ ରେଜଲ୍ଟ ବାହାରିବ ଖୁବ୍ ଜଲ୍ଦି, ଯାହାକି ତଳେ ଲେଖା ହେଇଛି, "Further shortlist of ATO ITI will published shortly. Their main examination date will be published thereafter." ତେଣୁ ସେମାନେ ଅପେକ୍ଷା କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ Combined Technical Service ATO diploma ଡିଗ୍ରୀର result, cut off mark ଏବଂ ତା ସହିତ ତାର ଯେଉଁ ମେନ୍ ରିଟିନ୍ ଏକ୍ଜାମିନେସନ୍ କେବେ ହେବ।
ତାହା ମଧ୍ୟ ଜଣାଇଦେଲି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।